ଧାନ ବିକ୍ରି ସହିତ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବରଗଡ଼ର ନବନିର୍ବାଚିତ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଥିବା ଧାନକୁ ଉଠାଯାଉନଥିବାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରି ଉଭୟ ବିଧାୟକ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ବିଭିନ୍ନ ଧାନ ମଣ୍ଡିରେ ଦଲାଲି ବନ୍ଦ ହେବା ସହିତ ଧାନ ବସ୍ତା ପିଛା କଟନୀ ଛଟନୀ ବନ୍ଦ ହେଉ, ସମସ୍ତ ଧାନ ସିଧାସଳଖ ମିଲ୍କୁ ନଯାଇ ମଣ୍ଡି ଜରିଆରେ ମିଲ୍କୁ ଯାଉ, ଯେଉଁମାନଙ୍କ ଧାନ ବିକ୍ରି ସରିନି ତାଙ୍କୁ ଅଧିକା ସମୟ ଦିଆଯାଉ, ମିଲରଙ୍କ ଟାର୍ଗେଟ ବଢ଼ାଯାଉ, ଜିରୋ କଟିଂ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର ସେଥିପ୍ରତି ଧ୍ୟାନ ଦିଆଯାଉ, ମିଲରମାନଙ୍କୁ ସରପ୍ରାଇଜ୍ ଭିଜିଟ୍ କରି ବିନା ସ୍ଲିପ୍ରେ ଆସିଥିବା ଟ୍ରକ୍ ଓ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ନିହାର ମହାନନ୍ଦ।
ଏବେ ଦୁଇ ତିନିଟା ଜିନିଷକୁ ନେଇକରି ଆମେ ମାନ୍ୟବର ବିଧାୟକ ଅତାବିରା, ମୁଁ ଏବଂ ଆମର ପୂର୍ବତନ ନଗରର ଆମର ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ। ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟକୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ।
ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛି ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍ ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ମାନେ ଆସିଥିଲେ, ଦେଖାଗଲେ, ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, ଆର୍ଏମ୍ସିକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍।
ତ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ହେଉଛି? କେତେ ପରସେଣ୍ଟ ଧାନ ବିକ୍ରି ହେଇଛି ଏ ଯାଏଁ ଜିଲ୍ଲାରେ?
ଏ ଜିଲ୍ଲାରେ ପ୍ରାୟ 60-65% ଧାନ ବିକ୍ରି ହେଇଗଲା। ନାଇଁ, ଧାନ ବି ଉଠିଯିବ। ଏବେ ଆମର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, ଏବେ ଏଲାଉ କରିଦେଇଛନ୍ତି, ଆମେ ଉଠେଇଦେବୁ ଧାନ।